ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଝଡ଼ ବର୍ଷା, କାଳବୈଶାଖୀ ବର୍ଷାର ତାଣ୍ଡବ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 19ରୁ 23ଟି ଜିଲ୍ଲା, ଭଲ ଭାବରେ ମନେ ରଖନ୍ତୁ, ସାରା ଓଡ଼ିଶାର 30 ଜିଲ୍ଲା ମଧ୍ୟରୁ ପାଖାପାଖି 19ରୁ 23ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କିଛି କିଛି ସ୍ଥାନମାନଙ୍କରେ ବା ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ସ୍ଥାନମାନଙ୍କରେ ଝଡ଼ର ପରିମାଣ ଏତେ ମାତ୍ରା ରହିବ, ପାଖାପାଖି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ରହିବ, ଯେଉଁଥିପାଇଁ କି ବହୁ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇପାରେ। ଗଛ ଗଡ଼ିପାରେ, ଚାଳ ଛପର ମଧ୍ୟ ଉଡ଼ିଯାଇପାରେ, ଆଜବେଷ୍ଟ ମଧ୍ୟ ଘର ଉଡ଼ିଯାଇପାରେ। ତା ସହିତ ବହୁ ମାତ୍ରାରେ ଗଛ ଗଡ଼ିବା ସହିତ ବିଜୁଳି ବତି ଗୁଲ ହୋଇପାରେ। ତା ସହିତ ଟେଲିଫୋନ୍ ଖୁଣ୍ଟି, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଗଡ଼ିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ 19ରୁ 23ଟି ଜିଲ୍ଲାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଭିଡ଼ିଓଟିକୁ ଏବେ ହିଁ ଛୋଟିଆ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିଥିବା କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖରା ତିଥିରୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ମିଳିଛି, ଅଧିକ ନହେଲେ ବି ଟିକେ ଆଶ୍ୱସ୍ତି ମିଳିଛି। ପାରଦ ଏବେ ବି ପାଖାପାଖି ସ୍ୱାଭାବିକ ଠାରୁ ଆପଣଙ୍କର 2ରୁ 3 ଡିଗ୍ରୀ ତଳକୁ ମଧ୍ୟ ଖସିଛି। ବୈଶାଖ ମାସ ଅଲରେଡ଼ି ଆରମ୍ଭ ହୋଇସାରିଛି। ବୈଶାଖ ମାସରେ ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ଥିଲା 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି, ଏଇଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ କାଳ ବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ୁଛି, ଯେଉଁଥିପାଇଁ କି ୱେଦର ଟିକେ ନର୍ମାଲ ରହିଛି। ଆସନ୍ତା 4 ଦିନ ଯାଏ ପାରଦ ଆହୁରି 2-3 ଡିଗ୍ରୀ ଖସିବ। ତାମାନେ ଏମିତି ଭାବିବେ ନାହିଁ କି ଶୀତ ଜୋରେ ଲାଗିବ, ବରଫ ପଡ଼ିବ, ସେମିତି ନୁହେଁ। ଯେତିକି ବି ମାତ୍ରାରେ ଖରା ତାତି ରହୁଥିଲା, ତାଠାରୁ ଟିକେ ଗରମ ଗୁଳୁଗୁଳିର ପରିମାଣ କମିବ। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ କମିବ, କିନ୍ତୁ କାଳବୈଶାଖୀର ତାଣ୍ଡବ ବଢ଼ିବ। ତା ମାନେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ଆଉ କିଛି କିଛି ସ୍ଥାନମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। କାହିଁକି ରହିଛି ଏସବୁର ସମ୍ଭାବନା ନା, ଯେହେତୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ସେଥିପାଇଁ ମଧ୍ୟ ଆପଣମାନଙ୍କର ବିଭିନ୍ନ ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଝଡ଼ ବର୍ଷା ଆଗକୁ 4ରୁ 5 ଦିନ ଭଳିଆ କାହିଁକି ଅଧିକ ଦିନ ଲାଗିକି ରହିବ ନା, କାଳବୈଶାଖୀ ତାଣ୍ଡବ ସହିତ ଏକ ନିମ୍ନ ଚାପରେଖା ବା ଏକ ଟ୍ରପ୍ ଲାଇନ୍, ଯାହାକି ବିହାର ଠାରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ଫଳସ୍ୱରୂପ ଏମିତି ବିଭିନ୍ନ ସ୍ଥାନମାନଙ୍କରେ ତୁହାକୁ ତୁହା ବର୍ଷା ଦେଖିବା ପାଇଁ ମିଳିବ। ହଠାତ୍ କିଛି କିଛି ଜିଲ୍ଲାମାନଙ୍କରେ କଳାହାଣ୍ଡିଆ ମେଘ ଘୋଟିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ରହିବ। ତା ସହିତ ଯେହେତୁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ମିଶିବ, ତ ତେଣୁକରି ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଅଧିକ ରହିବ। କାଳବୈଶାଖୀ ସମୟରେ ଆପଣମାନେ ଜାଣିଛନ୍ତି ବିଜୁଳି ବଜ୍ରପାତ ବେଶୀ ପଡ଼େ। ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 18-19 ତାରିଖ ପର୍ଯ୍ୟନ୍ତ ଏମିତି ଇମ୍ପାକ୍ଟ ପକାଇବ, ଯାହାର ଫଳସ୍ୱରୂପ ଆପଣମାନେ ହଇରାଣ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆପଣମାନେ ଏବେଠାରୁ ଆଲର୍ଟ ହେଇଯାନ୍ତୁ, ସ୍ପେଶାଲି ଝଡ଼ ବର୍ଷା, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ଆଉ ହେଭି ରେନଫଲ୍କୁ ନେଇକି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଫୁଲବାଣୀ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ୱେଦର ଫୋରକାଷ୍ଟ ସିଷ୍ଟମ ତରଫରୁ ଜାରି କରାଯାଇଛି କି 19ରୁ 23ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସମ୍ଭାବନା ରହିଛି ବା ଝଡ଼ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆହୁରି 4ରୁ 5ଟି ଜିଲ୍ଲାମାନଙ୍କରେ, ଏହାର ଆଖପାଖ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସେଥିପାଇଁକା ମୁଁ ସବୁ ଜିଲ୍ଲାର ନାଁ କହିଲି, କେଉଁଠି କାଁ ବା ଝଡ଼ ବର୍ଷା ହେବ, କେଉଁଠି ସାମାନ୍ୟ ମଧ୍ୟ ପଡ଼ିପାରେ, କେଉଁଠି ଅଛି ପ୍ରବଳ ବି ପଡ଼ିପାରେ। ତ ସାରା ଓଡ଼ିଶାର ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିଲେ ମଧ୍ୟ ଏହାର ପ୍ରଭାବ ଟିକେ ରହିବ, କିନ୍ତୁ ଏଇ ଯେଉଁ 19 ଜିଲ୍ଲା କହିଲି, ଏଠି ସବୁଠାରୁ ଅଧିକ ପ୍ରଭାବ ରହିବ। ସ୍ପେଶାଲି ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶାର କେନ୍ଦୁଝର, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ ଏପଟେ ଆପଣଙ୍କର ପଶ୍ଚିମ ଓଡ଼ିଶାର ମଧ୍ୟ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ବେଶୀ ରହିବ।
ଦକ୍ଷିଣ ଓଡ଼ିଶାରେ ସେମିତି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା 18, 19 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବର୍ତ୍ତମାନ ଆପଣମାନଙ୍କ ଏରିଆମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖାଗଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।